ଦେଖନ୍ତୁ, କେନ୍ଦ୍ର ସରକାର ଯୋଉଟା ଯୋଜନା କରିଥିଲେ ମହିଳାମାନଙ୍କ ପାଇଁ ଯେ ମହିଳା ସ୍ୱାବଲମ୍ବୀ ହୁଅନ୍ତୁ, କିନ୍ତୁ ସେଇଟା କରିଥିଲେ ଯେ 1 ଲକ୍ଷ ଯୋଉ ମହିଳା ଇଏ କରିପାରିବ, ସେଇଟା ତାକୁ ନେଇକରି ସେ ଆଗକୁ ବଢିବେ। କିନ୍ତୁ କେନ୍ଦ୍ର ସରକାର ଯୋଉଟା କହୁଛନ୍ତି ଯେ 7 ଲକ୍ଷ ମହିଳା ଲକ୍ଷପତି ହେଇଛନ୍ତି ବୋଲିକିରି, କିନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ କହୁଛନ୍ତି ଆମେ ବହୁତ ତାଙ୍କୁ ସମ୍ମାନ ଦେଉ, ସେ ସମ୍ମାନ ଯୋଗ୍ୟ। କିନ୍ତୁ ମହିଳାମାନଙ୍କୁ ଯୋଉ ମିଛ ବାର୍ତ୍ତାଟା ଦଉଛନ୍ତି 17 ଲକ୍ଷ, ସେଇଟା ସମ୍ଭବ କି? ଆମେ କାହାକୁ ବିଶ୍ୱାସ କରିବୁ ଏଠି? କେନ୍ଦ୍ରକୁ ବିଶ୍ୱାସ କରିବୁ ନା ରାଜ୍ୟକୁ ବିଶ୍ୱାସ କରିବୁ? 17କୁ ବିଶ୍ୱାସ କରିବୁ ନା 7କୁ ବିଶ୍ୱାସ କରିବୁ? ମହିଳାମାନଙ୍କୁ କାହିଁକି ମିଛ ପ୍ରଲୋଭନ ଦେଖାଉଛନ୍ତି? ଯାହା କହୁଛନ୍ତି ସତ କଥା କୁହନ୍ତୁ। ମହିଳାମାନେ କେତେ ସ୍ୱାବଲମ୍ବୀ ହେବେ?
ଇଏ ତ ତାଙ୍କ ସରକାରଙ୍କ ରିପୋର୍ଟ।
ଏଇଟା ତ ସେଇ କଥା ହିଁ ମୁଁ କହୁଛି। କେନ୍ଦ୍ର କହୁଛି ଗୋଟେ କଥା, ରାଜ୍ୟ କହୁଛି ଗୋଟେ କଥା, ଡବଲ ଇଞ୍ଜିନ ସରକାର।
ଡବଲ।
ଏଇଟା ମହିଳାମାନଙ୍କୁ କେତେ କେତେ ମିଛ କଥା କହିବେ ସ୍ୱାବଲମ୍ବ କଥା?
ଇଏ କଣ ଡବଲ ଇଞ୍ଜିନ ଡବଲ କଥା?
ଡବଲ ଇଞ୍ଜିନ ଡବଲ କଥା ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ ଯେ କେନ୍ଦ୍ର ସରକାର ବାର୍ତ୍ତା ଗୋଟେ, ରାଜ୍ୟ ସରକାର ବାର୍ତ୍ତା ଗୋଟେ। ଆଉ ରାଜ୍ୟ ସରକାର ଆମର ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଗୋଟେ ମହିଳା। ମହିଳାଙ୍କୁ ମିଛ ପ୍ରଲୋଭନ ଦେଖାଇବା ଉଚିତ କି? ଏଇଟା ଏକଦମ ଅନ୍ୟାୟ ହେଉଛି। ଯୋଉଟା ସତ କଥା, ଯୋଉଟା କାଗଜପତ୍ରରେ ଅଛି, ସେଇଟା ମହିଳାମାନଙ୍କୁ ଦେଖାନ୍ତୁ, କୁହନ୍ତୁ, ମହିଳାମାନେ ଖୁସି ହେବେ ଯେ ଆମ ସରକାର କରିଛି ବୋଲିକରି। କେବେ ବି ଏ ମିଛୁଆ ସରକାର ମିଛ ହେଇକରି ରହିଯିବେ।